ଆଜି ଆମେ ଯିବା କିଛି ପାଇକସିଂ ମଠର ପଖାଳ ଦିବସ ପାଇଁ। ବାବା ଆଜି ଆମେ କିଛି କହିବେ ପଖାଳ ଦିବସ ବିଷୟରେ। ତ ଆଜି ଆମର ପଖାଳ ଦିବସ, ତ ବାବା କିଛି ସେ ବିଷୟରେ ଆଜି କିଛି କହିବାକୁ ଚାହିଁବେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଆଜି ହେଉଛନ୍ତି ଅତି ଶୋଭନୀୟ ଦିବସ, ଯାହାଫଳରେ ସମସ୍ତ ଓଡ଼ିଆଙ୍କର ଆଉ ପ୍ରିୟ କଥାକଥିତ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରିୟ। ଏ ଦେଖନ୍ତୁ କେତେ ସୁନ୍ଦର ଭାବେ ଆଜି ପଖାଳ ଦିବସରେ ଦିବସ ରୂପେ ପରିଣତ। ଆଜି ସମସ୍ତେ ଓଡ଼ିଆ ଲୋକ ବା ଓଡ଼ିଆ ପୁଅମାନେ ସମସ୍ତେ ଆଉ ଜଗନ୍ନାଥଙ୍କୁ ନେଇକି ସମସ୍ତେ ଆଜି ପଖାଳ ଦିବସ ପାଳନ କରିବା ଉଚିତ, କରିବା କଥା। ତ ଯେଉଁମାନେ କରିଛନ୍ତି ପାଳନ ଠିକ୍ କଥା, ଯେଉଁମାନେ ନ କରିଛନ୍ତି ସେମାନେ ଆମେ ଆପଣ ସେମାନଙ୍କୁ ସ୍ୱାଗତ କରୁଛୁ। ଆମର ମଠକୁ ଆସିବେ। ଆଉ ଏ ମହାପ୍ରଭୁଙ୍କର ପଖାଳ ସୁନ୍ଦର ଭାବେ ଭୋଗ ଲାଗିଯାଇଥିଲା। ଦେଖନ୍ତୁ ଦହି ପଖାଳ ହେଇଛି, ଆଉ ଇଏ ବି ସୁନ୍ଦର ଗୋଟେ ପଖାଳ। ଇଏ ଦେଖନ୍ତୁ ସୁନ୍ଦର ପାମ୍ପଡ଼। ହଁ, ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ଭଜା, ଇଏ ଗୋଟେ ସୁନ୍ଦର ଭଜା ହେଇଛି। ଇଏ ଦେଖନ୍ତୁ ଦହି ବାଇଗଣ ମହାପ୍ରଭୁଙ୍କର ହେଇଛି। ଇଏ ଗୋଟେ ଫୁଲକୋବି ଭଜା ହେଇଛି। ଇଏ ଗୋଟେ ସୁନ୍ଦର ଆଚାର, ଯାହାଫଳରେ ଆମ୍ବ ଆଚାର, ଆମ୍ବ ଆଚାର କହନ୍ତି, ଅତି ସୁନ୍ଦର ଭାବରେ। ଆଉ ପଖାଳ ଦିବସ ଆମେ ବର୍ତ୍ତମାନ ପାଳନ କରୁଛୁ। ମହାପ୍ରଭୁଙ୍କୁ ଭୋଗ ଲାଗି ହେଲା। ରାଧାକୃଷ୍ଣ, କୃଷ୍ଣ ତ ଏଇ ପଖାଳ, ଜଗନ୍ନାଥ ଏଇ ପଖାଳ ଖାଆନ୍ତି। ଆଉ ମହାପ୍ରଭୁଙ୍କର ଏଇ ଏତେ ଗ୍ରୀଷ୍ମ ଋତୁରେ ମଧ୍ୟ ମହାପ୍ରଭୁ ଗ୍ରୀଷ୍ମ ଋତୁ, ଆଜିଠୁ ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ପଖାଳ ମହାପ୍ରଭୁଙ୍କର ପଖାଳ ଲାଗି ହୁଏ, ପଖାଳ ଭୋଗ ଲାଗି ହେବ। ଆଉ ସେ ଅବସରରେ ଆମେ ସୁନ୍ଦର ଭାବେ ଆଜି ବର୍ତ୍ତମାନ ପ୍ରସାଦ ପାଇବା ପାଇଁ, ପଖାଳ ମହାପ୍ରଭୁଙ୍କର ପଖାଳ ପ୍ରସାଦ ପାଇବା ପାଇଁ ଯାଉଛୁ। ଆଉ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଆପଣମାନେ ମଧ୍ୟ ଆସିକରି ଏଠି ଆମର ଏଇ ଦିବସରେ ସମସ୍ତେ ଏଇ ପଖାଳ।
ଆଚ୍ଛା ପ୍ରଭୁ, ଏଇ ଯୋଉ ପଖାଳରେ କ'ଣ କ'ଣ ପଡ଼ିଛି ସବୁ ଆଇଟମ୍ ଆଜି କ'ଣ ପଡ଼ିଛି ପଖାଳ ଭାତ?
ପଖାଳରେ ଇଏ ଆକୁ ଛୁଙ୍କ ମରା ହେଇଛି ପଞ୍ଚଫୁଟଣ ଦେଇକି। ଇଏ ପୁଣି ଦହି ପଖାଳ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦହି ପଖାଳ, ଲଙ୍କା ଦିଆହେଇଛି, ଲେମ୍ବୁ ଦିଆହେଇଛି, ଆଉ ଅତି ସୁନ୍ଦର ଭାବେ ଇଏ ଭଜା ଗୋଟେ ହେଇଛି, ସୁନ୍ଦର ଭଜା।
ଆଚ୍ଛା ପ୍ରଭୁ, ଏଇ ଆଇଟମଟା କ'ଣ, ଏଇ ଯୋଉ ଦହି ବାଇଗଣ?
ଇଏ ଦହି ବାଇଗଣ।
କେମିତି କ'ଣ ତା ହେଇଛି ଏଇଟା ଆଇଟମଟା?
ଇଏ ତାକୁ ସୁନ୍ଦର ଭାବେ ସୁନ୍ଦର ଅଏଲରେ ତାକୁ ଛାଣିକିରି ପୁଣି ଦହିକି ଛୁଙ୍କ ଦିଆହେଇଛି, ଟିକେ ଖଟା ଟିକେ ମିଠା ଦିଆହେଇଛି। ଆଉ ଇଏ ପାମ୍ପଡ଼, ଇଏ ବିରିରେ ଆମର ଅତି ଶୁଦ୍ଧ ଭାବେ ସାତ୍ତ୍ୱିକ ଭାବେ ଆମେ ପାମ୍ପଡ଼ ବି ସୁନ୍ଦର ଭାବେ ବନେଇଛୁ। ଇଏ ଆଚାର, ଇଏ ଦେଶୀ ଆଚାର, ଦେଶୀ ଆମେ ଏଇ ମଠରେ ଠାକୁରଙ୍କ ପାଇଁ ବହୁତ ସୁନ୍ଦର ଭାବରେ ଆଚାର ବନେଇଛୁ। ଇଏ ଆମ୍ବକୁ ଆଚାର ବନା, ଦେଶୀ ଆଚାର କେତେ ସୁନ୍ଦର ଭାବେ ହେଇଛି ଦେଖନ୍ତୁ, ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କର ଭୋଗ ଲାଗି ହୁଏ। କୃଷ୍ଣ ବୃନ୍ଦାବନରେ ମଧ୍ୟ କୃଷ୍ଣ ସେଇ ପଖାଳ ସେଇ ସୁଧା।
ଆଚ୍ଛା ପ୍ରଭୁ, ଆମେ ଶୁଣିଛୁ ପଖାଳ ଭାତ ଖାଲି ନିଦ ଲାଗେ, ତ ପ୍ରଭୁକୁ ନିଦ ଲାଗେ କି?
ମହାପ୍ରଭୁ ଏଇ ପଖାଳ ଖାଏ, ପଖାଳ ଏଇନା ପଖାଳ ଯଦି ମହାପ୍ରଭୁ ନ ଖାଇବେ ଜଗନ୍ନାଥ, ତାହେଲେ ତାଙ୍କୁ ନିଦ ହବନି ଖରାଦିନେ ଗରମରେ। ଏଥିପାଇଁ ସେଥିପାଇଁ ପଖାଳ ଦିବସ କରାଯାଏ, ଯେହେତୁ କି ପଖାଳ ଖାଇଲେ ମହାପ୍ରଭୁଙ୍କୁ ନିଦ ଆସେ, ଯାହାଫଳରେ ସେ ନିଦରେ ଉଠିଲା ମାତ୍ରେ ସମସ୍ତଙ୍କର ଚିନ୍ତା କରିବେ। ଆଉ ଏତେ ଗରମରେ କାହା ଚିନ୍ତା କରିବେ? ସେ ତାଙ୍କ ଶରୀରକୁ ମାନେ ଶରୀରକୁ ଯତ୍ନ କରି କରି ସମୟ ଚାଲିଯିବ। ଏଥିପାଇଁ ପଖାଳ ତାଙ୍କେ ପଖାଳ ସେ ପାଏ, ଯେତେବେଳେ ପାଆନ୍ତି ମହାପ୍ରଭୁ ପଖାଳ ପାଇଲା ପରେ କ'ଣ ହେବ ନା ତାଙ୍କୁ ନିଦ ଆସେ। ଶୋଇକିରି ଉଠିଲା ପରେ ସମସ୍ତଙ୍କ ଜଗତର ସାରା ଚିନ୍ତା ଅତି ସୁନ୍ଦର ଭାବେ କରନ୍ତି।
ଆଚ୍ଛା ପ୍ରଭୁ, ପଖାଳ ଦିବସଟା କୋଉଥି ପାଳନ କରାଯାଏ?
ପଖାଳ ଦିବସ ଏଇ ମହାପ୍ରଭୁଙ୍କର ଆଗରୁ ରହି ଆସିଛି। ଆଉ ଆଗରୁ ସମସ୍ତେ ତ ଆମର ତ ପଖାଳ ବେଲେ ପଖାଳ ବୋଲିଲେ ସବୁ ସବୁ ସମୟରେ ଆମର, ଆମେ ତ ଚଷା ଲୋକ ଆଉ ଓଡ଼ିଆ ପୁଅ, କାଳିଆ ଦିଅଁ, ଆମେ ତ ସଦାବେଳେ ପଖାଳ। ଆମର ପଖାଳ ହେଉଛି ଆମର ବ୍ୟବସାୟ। ପ୍ରତିଦିନ ଆମେ କିଛି ନହେଲେ ବି ଲୁଣ ଲଙ୍କା ପଖାଳ ବି ଆମେ ପ୍ରତିଦିନ ଖାଇଥାଉ। କିନ୍ତୁ ଆଜି ଯେ ବିଶେଷ କରିକିରି ସୁନ୍ଦର ଦିବସ ଯେ ପଖାଳ ଦିବସ ପାଳନ କରାଯିବ, କିନ୍ତୁ ଆମେ ତ ସଦାବେଳେ ପଖାଳ ହିଁ ଖାଆନ୍ତି, କାହିଁକିନା ଆମେ ଚଷା ଲୋକ, ଜମିକୁ ଯିବା ଆଉ ସୂର୍ଯ୍ୟକୁ ଯେମିତି ଦର୍ଶନ କରନ୍ତି ସେମିତି ପଖାଳ ହିଁ ଆମେ ପାଆନ୍ତି। ଆଉ ପଖାଳ ହିଁ ଆମର ଏକମାତ୍ର ଆଧାର। ତ ଯାହା ହଉ, ଆପଣମାନଙ୍କୁ ସମସ୍ତେ ସ୍ୱାଗତ କରାଯାଉଛି। ଆଜି ପଖାଳ ଦିବସରେ ସମସ୍ତେ ଆସିକିରି ସମସ୍ତେ ପ୍ରସାଦ ମହାପ୍ରଭୁ ପାଇପାରିବେ। ଅତି ସୁନ୍ଦର ଭାବେ, ଅତି ସୁନ୍ଦର ଭାବେ ଆମେ ପଖାଳ ଦିବସ ପାଳନ କରୁଛୁ। ହରେ କୃଷ୍ଣ।